ରହିଲା ଭାଇ।
ଆଉ ଅଳ୍ପ ବାଟ ଆଗକୁ ଯାଇଲେ।
ମ୍ୟାପ୍ ଅନ୍ କରିଛ ତ?
ଜଲ୍ଦି ଯା, ଜଲ୍ଦି ଯା।
ଝାରସୁଗୁଡା ଆଂଚଳିକ ପରିବହନ ବିଭାଗ ଆଡୁ ରକ୍ଷକ ଟ୍ରେନିଂ କାର୍ଯ୍ୟକ୍ରମ କରାଯାଇଛେ। ବେଲପାହାଡ ଟିଆରଏଲ କ୍ରୋସାକି ଜୁବଲି ହଲ୍‌ନେ ତାଲିମ ଦିଆଯାଇଥିଲା। ଏଥିର୍ଲାଗି ଝାରସୁଗୁଡା ଜିଲ୍ଲାନେ ପ୍ରାୟ ସମୟାନେ ଦୁର୍ଘଟଣାମାନେ ଘଟୁଥିବାର ବେଲକେ ଠିକ୍ ସମୟାନେ ଗୁରୁତରଙ୍କୁ ମେଡିକାଲ ନାଇଁ ପହୁଁଚା ଯାଇ ପାରୁଥିବାରନୁ ବହୁତ ଲୋକଙ୍କର ଜୀବନ ପଲେଇଥିସି। ହେଥିର୍ଲାଗି ରାସ୍ତାଘାଟେ ଯେତେବେଲେ କାହାର ଦୁର୍ଘଟଣା ହେଉଛେ ଆର୍ ମେଡିକାଲ ଏମର୍ଜେନ୍ସିନେ ଗୁରୁତରଙ୍କୁ ମେଡିକାଲ ପହୁଞ୍ଚାବାରଟା ଜରୁରୀ ଆଏ। ରାଜ୍ୟ ସରକାରଙ୍କର ଆଡୁ ଏଥିଲାଗି ରକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମୂଲ ହେଇଛେ, ଯେନ୍ଥିରେ କି ସାଧାରଣ ଲୋକ, ଛାତ୍ର, ସ୍ୱେଚ୍ଛାସେବୀଙ୍କୁ ଟ୍ରେନିଂ ଦିଆଯାଇଥିସି। ଆର୍ ଝାରସୁଗୁଡାନେ ବି ଇ ରକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା।
25 ତାରିଖଠୁ ଆମ ଜିଲ୍ଲାରେ ଏଇ ଯେଉଁ ରକ୍ଷକ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଥିରେ ବହୁତ ଲୋକଙ୍କର ଆଗ୍ରହ ଅଛି ଯେ ରକ୍ଷକ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଆମ ଜିଲ୍ଲାରେ, ସେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି ଲୋକମାନଙ୍କୁ ଆମେ କେମିତି ମାନେ ଇମିଡ଼ିଏଟ୍ ହସ୍ପିଟାଲକୁ ନେବା, ଆମର ଇଏ ଗୋଲ୍ଡେନ୍ ଆୱାର ଭିତରେ ସେମାନେ ଜୀବନ ବଞ୍ଚାଇବେ, ସେ ଉଦ୍ଦେଶ୍ୟରେ ଏକ ରକ୍ଷକ ପ୍ରୋଗ୍ରାମ କରାହେଉଛି। ଏବଂ ରକ୍ଷକ ପ୍ରୋଗ୍ରାମ ଜରିଆରେ ଆମେ ଆଶା କରୁଛୁ ଆମ ଜିଲ୍ଲାରେ ଯେତେ ବି ଆକ୍ସିଡେଣ୍ଟ ମାନେ ହେଉଛି ଆଉ ଯେତେ ବି ଆକ୍ସିଡେଣ୍ଟ ଭିକ୍ଟିମ୍ସ ହେଉଛନ୍ତି, ସେମାନଙ୍କୁ ଆମେ ରକ୍ଷା କରିବା।
ଆମର ଯେଉଁ ଲିଡ୍ ଏଜେନ୍ସି ଅଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ତାଙ୍କ ଥ୍ରୋରେ ବହୁତ ଅଭିନବ ପ୍ରୟାସ ଏଇଟା ଗୋଟେ କରାହେଇଛି। ଅଲ୍ ଓଭର୍ ମାନେ ଓଡ଼ିଶା 30,000ରୁ ଏବଭ୍ ଲୋକମାନଙ୍କୁ ଆମେ କେମିତି ଗୋଟେ ରକ୍ଷକ, protector of life, saviour of life କରିପାରିବା, ସେମାନେ କେମିତି କେଉଁ ପ୍ରଣାଳୀରେ, କେଉଁ ପଦ୍ଧତିରେ ଲୋକଙ୍କୁ ସେମାନେ ହେଲ୍ପ କରିପାରିବେ, ସୋ that ଯେଉଁ golden hour 60 minute after the casualty ଲୋକଙ୍କର ଯେଉଁ ଚାନ୍ସେସ୍ ଅଫ୍ ଲିଭିଂଟା ବଢ଼ିପାରିବ, ତାଙ୍କୁ ଆମେ ସୁନ୍ଦର ଭାବରେ ସେମାନେ ଗୋଟେ ଟ୍ରେନିଂ କରିବେ। ମାଷ୍ଟର ଟ୍ରେନର ମାନେ ଆମର ଦିଲ୍ଲୀରୁ ଆସିକି ଆମର ଯେଉଁ IRC, JRC, YRC ଲୋକ ଅଛନ୍ତି, ତାଙ୍କୁ ଟ୍ରେନିଂ କରିଥିଲେ ସେମାନେ। ଏବେ ପୁଣି ଆମେ ସେମାନଙ୍କୁ ଟ୍ରେନିଂ ଦେଇକି ଆମେ ତାଙ୍କୁ ବି ଗୋଟେ ଗୋଟେ ମାଷ୍ଟର ଟ୍ରେନର ହିସାବରେ ଆମେ ଦେଖିବାକୁ ଚାହୁଁଛୁ ତାଙ୍କର ଗୋଟେ ପ୍ରାକ୍ଟିସ୍ ଆଉ ଏକ୍ଜିକ୍ୟୁସନ୍ ଅଫ୍।
ଇଥିରେ ମୋଟ 46 ଜନ ପ୍ରଶିକ୍ଷଣ ନେଇଥିବାର ବେଲକେ କେନ୍ତା ଗୁଟେ ଘଣ୍ଟା ଭିତରେ ଜନେ ଦୁର୍ଘଟଣାଗ୍ରସ୍ତ ଗୁରୁତରଙ୍କୁ ମେଡିକାଲନେ ପହୁଁଚା ଯାଇ ପାରବା ତାର ଟ୍ରେନିଂ ଦିଆଯାଇଥିଲା। ଏଥିର୍ଲାଗି ରକ୍ଷକ କାର୍ଯ୍ୟକ୍ରମ ଆଡୁ ରାଜ୍ୟ ସରକାର ପୁରସ୍କାର ଅର୍ଥରାଶି ବି ରଖିଛନ୍। ଇ କାର୍ଯ୍ୟକ୍ରମ ହିସାବେ ଦୁର୍ଘଟଣାନେ ଗୁରୁତର ହେଇଥିବାର ବ୍ୟକ୍ତିଙ୍କୁ ଯଦି ଘଣ୍ଟେ ଭିତରେ ମେଡିକାଲନେ କେହି ପହୁଞ୍ଚାବେ ତ ପରିବହନ ବିଭାଗ ଆଡୁ 2000 ଟଙ୍କା ପ୍ରୋତ୍ସାହନ ପୁରସ୍କାର ରାଶି ଦିଆଯିବା। ଆର୍ ନିଜର ଖର୍ଚ୍ଚାନେ ଯଦି ମେଡିକାଲ ନେଇକରି ଚିକିତ୍ସା କରେଇଛନ୍ ତ ସେ ଟଙ୍କା ଭିଲ୍ ତାହାଙ୍କୁ ମିଲବା। ଯେ ରକ୍ଷା କରିଥିବେ ତାହାଙ୍କର ନାଁ, ଠିକଣା ସବୁକିଛି ଗୋପନୀୟ ରହେବା। ଇତାର ସାଙ୍ଗେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ସମ୍ମାନିତ କରାଯିବା ତାହାଙ୍କୁ।
ଯେକୌଣସି ଲୋକ ଯିଏ ଯଦି ସେ ହସ୍ପିଟାଲକୁ ନେଉଛନ୍ତି ଭିକ୍ଟିମ୍ସକୁ, ସେ ଯଦି ଆମର ସ୍ପେଶାଲ ଗୋଟେ ଫର୍ମ ଅଛି, ଗୁଡ୍ ସମରିଟାନ୍ ଫର୍ମରେ, ଜି ଫର୍ମରେ ଫିଲ୍ଅପ୍ କରି ଆପଣ ନାଁ ଗାଁ ଦେବେ, ଡିଟେଲ୍ସ ଦେବେ, ସେଟା ଡକ୍ଟରଙ୍କ ସିଗ୍ନେଚରରେ ଏସ୍ପିଙ୍କ ମାଧ୍ୟମରେ ଯଦି RTO ଅଫିସକୁ ସେ କାଗଜଟା ଆମ ପାଖକୁ ଆସୁଛି, ତାହେଲେ ଆମେ ସେ ଲୋକଙ୍କୁ 2000 ଟଙ୍କା ଇମିଡ଼ିଏଟ୍ କୌଣସି ଏମିତି ପ୍ରୋଗ୍ରାମରେ, କୌଣସି ମିଟିଂରେ କଲେକ୍ଟରଙ୍କ ମାଧ୍ୟମରେ, କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦେବା ବ୍ୟବସ୍ଥା କରୁଛୁ।
ବହୁତ ସଂଖ୍ୟାନେ ଗାଡ଼ି ମଟର ଇହାଦେ ଜାନା ଆନା କରୁଥିବାର ବେଲକେ ବହୁତ ଦୁର୍ଘଟଣା ବିଲ୍ ଘଟୁଛେ। ଆର୍ ଠିକ୍ ସମୟାନେ ମେଡିକାଲନେ ନାଇଁ ପହଞ୍ଚି ପାରୁଥିବାନୁ ବହୁତ ଲୋକଙ୍କର ଅକାଲନେ ଜୀବନ ପଲଉଛେ। ବହୁତ ଲୋକ ଥାନା ପୁଲିସ କଥା ଭାବିକିରି ଭିଲ୍ ରାସ୍ତାଘାଟେ ପଡ଼ିଥିବାର ଗୁରୁତରଙ୍କୁ ସାହାଯ୍ୟ ନାଇଁ କରବାର୍।
ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଡରୁଛନ୍ତି। ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ନେବା ପାଇଁ ପୁଲିସର ଭୟ ରହୁଛି, ପୁଲିସ ସେମାନେ ପଚାରିବ, ତାଙ୍କ ନାଁରେ କେସ୍ ହେଇଯିବ। ତେଣୁ ସେଇ ଯେଉଁ ଭୟକୁ ଦୂର କରିବା ପାଇଁ ସେମାନେ ମେସେଜ ଗୋଟେ ସେମାନଙ୍କୁ ଦିଆଯାଉଛି ଯେ ଯେଉଁ ଆକ୍ସିଡେଣ୍ଟ ହେଉଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ଆପଣମାନେ ହସ୍ପିଟାଲକୁ ନିଅନ୍ତୁ ଏବଂ ତା ବଦଳରେ ଆମେ ଗୋଟେ ରିୱାର୍ଡ଼ ଦିଆହେଉଛି 2000 ଟଙ୍କା ଯେଉଁ RTO ତରଫରୁ, ଓଡ଼ିଶା ସରକାର ତରଫରୁ। ତ ସେ ପ୍ରାବଧାନ ବି ରହିଛି। ତେଣୁ ସେ ଆଉ ପୁଲିସ ମେଡ଼ିକାଲରେ କି କୋର୍ଟ କଚେରୀ ଡର ନାହିଁ ବର୍ତ୍ତମାନ।
ହେଥିର୍ଲାଗି ରାଜ୍ୟ ସରକାର ରକ୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରବା ସାଙ୍ଗେ ସହଯୋଗ କରୁଥିବାର ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ରାଶି ଫିଲ୍ ଦେଉଛନ୍, ଯେନ୍ ଆଡୁ ବହୁତ ଲୋକଙ୍କର ଜୀବନ ବଞ୍ଚା ଯାଇ ପାରବା। କେନ୍ତା କରି ଗୁରୁତର ଲୋକଙ୍କୁ ଜଲ୍ଦି ପାସେ ଥିବାର ମେଡିକାଲକେ ପହୁଞ୍ଚା ଯାଇ ପାରବା, ପ୍ରାଥମିକ ଚିକିତ୍ସା ଦରକାର ଥିଲେ କେନ୍ତା କାଣା କରାଯିବା, ଇ ସବୁ ଉପରେ ରକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଡୁ ଟ୍ରେନିଂ ଦିଆଯାଉଛି। ଝାରସୁଗୁଡ଼ାନୁ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।